ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆଜି ଆମେ ଚାଲୁ ଚାଲୁ ବୁଲୁ ବୁଲୁ ଗୋଟେ ସାଙ୍ଗ ସହିତ ପଳେଇ ଆଇଲୁ ବିଲକୁ, ତାଙ୍କ ପାଳ ହେଇଛି। ଚାଲନ୍ତୁ ଦେଖିବା ବିଲ। ଏଇଟା ହେଲା ବିଲ। ସେ ଆଗରେ ଯାଉଛନ୍ତି, ମୁଁ ଯାଉଛି ତାଙ୍କ ପଛରେ ପଛରେ। ବିଲଟା ଦେଖିବା। ବିଲ ନଜାରାଟା କିନ୍ତୁ ମସ୍ତ ମସ୍ତ, ପବନ ହାୱା ହାୱା ଲାଗୁଛି। ତ ସାନ ଭାଇ କାମରେ ଲାଗିଛି, ତୁ ଏଠି ବସିକି ଗପ ମାରୁଛୁ। କଭର ପଶିଛି କାହିଁକି? ଏମର୍ଜେନ୍ସି ସିଚୁଏସନ୍ ୟୁଜ୍ ହେବ। ସାନ ଭାଇ ଏଠି କାମରେ ଲାଗିଛି, ବଡ଼ ଭାଇ ଖାଲି ବସି ଗୁଲି ଗପ ମାରୁଛି। କୋଉ ଗଛ ଏଟା? ପୋଟଳ। ତୋଳିଲା ବେଳେ କେତେ ଆରାମ, ତା ପୂର୍ବର ପରିଶ୍ରମ ଏଇଠି ନା। ଆଇଥିଲୁ କ'ଣ ପାଇଁ?
ଜିନିଷଟା ଦେବା ପାଇଁ ସେ ମନ୍ଦା ଚଞ୍ଚା ହେଲେ ମୁଁ ହାଣିବି। ମୁଁ କହିଲି ହାଣି, ମୁଁ ଲଗେଇ ପାରିବି।
ଆଉ ଫାଇଦା କ'ଣ? ବଡ଼ ପୁଅ ହେଇକି ଫାଇଦା କ'ଣ? ଶିଖ ଶିଖ, ତ ସାନ ଭାଇ କତିରୁ ଶିଖ। ଆସୁ ଆସୁ ଯିବା ପ୍ଲାନ୍ କଲାଣି, ଖାଲି ତ ଖସିବୁ। ଆଉ ଏଠି ଆମେ ପୋତି ଦଉ ସେଗୁଡ଼ା।
ବୁଝୁନୁ, କହୁଛି ପୋତି ପାରିବିନି ବୋଲି ପୋତି ଦଉନି। ପୋତି।
ଶିଖୁନୁ, ମୁଁ ଏଇ ସାଙ୍ଗେ ଶିଖିବି ଯଦି ମୁଁ ପୋତି ଦେବି। ଶିଖଉନୁ, ଆଇ ଶିଖେଇବ, ପୋତି ଦେବି।
ଯାଉନୁ, ଏଇଠି ଗୋଟେ ମନ୍ଦା ଗୋଟେ କଣରେ କୋଉଠି ଗୋଟେ ମନ୍ଦା ଲଗେଇବୁ, ତୁ ଲଗେଇ ସିଏ ଗୋଟେ ଲଗେଇବ, ଦେଖିବା କି ପୋଟଳ ଗଛ ଅଛି।
କାଇଁ ହାତରେ ହୁଏ ନାହିଁ? ଏମିତି ଥାଏ କି କାହା ହାତରେ ହବ, କାହା ହାତରେ ହବନି। ତୋ ହାତରେ ହବନି, ଗୋଟେ ବେଟା ଚୋରଟା ସତରେ। ଏଇଟା ସମସ୍ତଙ୍କ ପାଳ ବସେଇ ଚୋରି କରିବା। ଦେଖ, ସେ କ'ଣ ତୁ ଗୋଟେ ପୋତ ରୋଗ କେମିତି ପୋତନ୍ତି କଣ?
ଉପର ମୁହାଁ କରି ପୋତୁଛି ଗୋଟେ, ମାନେ ଚେର ଥିବ ଯୋଉଟା, ଏଇଟାକୁ ଉପରୁ ରହିବ, ଏଇଟା ରହିବ ତଳକୁ।
କହିଦେ ରାକେଶ ପୋତୁ, ଏଇ ଗଛଟା ତା ନାଁରେ।
ଏଇଟା ନା ତଳୁ ରହିବ ନା?
ବଙ୍କେଇକି ପୋତ, ସିଧା ନ ଅଛି ନାହିଁ। ଦେଖ ରାକେଶ, ଓଇ ଦେଖ ଦେଖ, ଏଇଠି ଦେଖେ, କରେଇକି ପୋତୁଛନ୍ତି, ଜାଣିପାରିବୁ।
ସିଧା ନାହିଁ।
ପୁରା ଏୟାର ଟାଇଟ୍, ଏୟାର ଯେମିତି ନ ଲାଗିବ। ଗୋଟେ ମନ୍ଦିରେ ଚାରିଟା।
ଚାରିଟା ତିନିଟା।
ହେଲା ଆଉ ତୁ ଶିଖିପାରିଲୁନି। କେତେ ଦିନ ହେଲାଣି ଆଇଲୁଣି? ଛୁଆ ବେଳୁ ଆଉଛୁ, ଛୁଆ ବେଳୁ ଆଉଛୁ, ତୁ ଶିଖିପାରୁନୁ। ଦେଖ, ଗୋଟେ ଦିନ, ଗୋଟେ ଦିନ ଦୁଇ ତିନି ଥରରେ ଶିଖିଗଲା। ଇଚ୍ଛା ନାହିଁ ଶିଖିବାରେ, କଣ କରିବୁ ସେ ନା।
ସେ ଗୋଟେ ଦିନ ଲଗଉ, ହାତ ଦରଜ ହେଇଗଲା କହିବ।
ଏବେ ହାତ ଦରଜ ହବ, ତାପରେ ଯେତେବେଳେ ହାତରେ ପଇସା ଗଣିବୁ।
ଯାଉଛି ଗାଈ ବଦଳ।
ତୋତେ କାମ ମିଳିଗଲା, ଯା ଗାଈ ବଦଳା।
କୁଆଡ଼େ ପଳେଇବୁ ଖାଲି ଆଁ? 4ଟା ବେଳକୁ ଆସିବୁ, ନୌକାରେ ପାଣି ଦେଇଦେବୁ।
ହଁ।
ମୋର ହାଣି ଦେଇକି
ଏଠି ରଙ୍ଗ ଦେଖାଉଛି।
ମୁଁ ଜାଣିନି।
ସାନ ଭାଇଟା କାମ କରୁଛି, ତୁ ବଡ଼ ଭାଇ କୋଉ ହିସାବରେ ଠିଆ ହେଇଛୁ ଆଁ?
ଆଉ କାହିଁ ସେମିତି ହଉଛି?
ଏତେବେଳକରେ ଭାଇ ଆମର କାମରେ ଲାଗିଲେ।
କାମ ଲାଗିଲେ ଏଇଭଳିଆ ହାଣି।
ଦେଖ, ଏଇଭଳିଆ ହାଣେ। ଚାଲ, ଦି ଚାରିଟା ହାଣି କହିଦେ, କ'ଣ ଏମିତି ହଉଛୁ? ହଁ, ରାକେଶ ହାଣିବ, ମନା କରନି, ରାକେଶ ହାଣିବନି, ରାକେଶ ତ ରେଡ଼ି।
ରାକେଶ ସେପଟରୁ I.
ସାର ଅଧିକ ନା ଏତିକି ନା ଏତିକି ନା।
ଓ, ସାର ଦିଆହଉଛି ସେଇଥିପାଇଁ ସେ ତାର ବଢୁନି। ଏଇଟା କି ସାର?
କି ସାର ମୁଁ ଜାଣିନି।
କଣ ହେଇଗଲା?
କଣ କଦଳୀ କରିଛି ଚିନି ଭଳିଆ।
ସାର ମୁଠେଇ ନେଖା। ଲୋକଙ୍କୁ ସାର ଦଉଛ ଷ୍ଟାର୍ଟିଂରୁ?
ହଁ।
ଚାଲୁ।
ଘରକୁ ଯିବ ନା ଏଠି ରହିବ? ଯଦି ରୁଆ ହଣାହଣି କରିବ, ମୁଁ ଯାଉଛି ଘରକୁ।
କିନ୍ତୁ ଆଇଲୁ ପଳେଇଲୁ।
ତୁ କୁଆଡ଼େ ସବୁ କାଟିକି ଯା।
ଏ ଟୋଟାଲି ଏତେ ଗୁଡ଼େ ହବ ତ ଭାଇ ଏକା ପାରିବ? ହେଇ।
ମୁଁ ଯାଉଛି ଗାଈ ବନ୍ଧରେ ପଳେଇ।
ଆଇଛୁ ସେଇଥିପାଇଁ ଆଉ।
ପାଣି ଦେଇଦେବୁ ସଞ୍ଜକୁ ରାତି।
ଯୋଉ ସାରଟା ଦିଆ ହେଲା ଏଇଟା ଗ୍ରୋମୋର। କଣ ତୁ ଆଇଥିଲୁ କାମ କରିବାକୁ?
ହଁ, ତୁ ବନ୍ଦ କରିଦେ।
ନା, ତୁ ଆଇଥିଲୁ କାମ କରିବାକୁ?
କାଟିକି ତୁ ଧରିଦେ।
କାଳେ ବେଶୀ ସମୟ ରହିବାକୁ ପଡ଼ିବ, ଆମ ଦି ଜଣ ଧରିକି ପଳେଇଲା ସେ ନା। ଆବେ ଇଏ ଛେଳି ତମର ନା ବେଶୀ ଗୁଡ଼ା? ହେଇ ଚାଲୁନ, ଆଜି ରବିବାର ଅଛି, ଟେକି ନେଇଯିବା। ଏପଟେ ଧାନ କଟା ଚାଲିଛି। ଆମକୁ ଗାଡ଼ିରେ ନେଇ ଆଇଲା, ଗଲାବେଳକୁ ଚଲେଇ ଚଲେଇ ନେଲା। ଆଉ
ମଜା ଆସିଗଲା।
ବିଲରେ ତ ମଜା ଆଇଲା। ଚାଲ ଏବେ ସେମିତିରେ ବି ଆମେ ଚାଲିବାକୁ ଆସିଥିଲୁ।
କାମଟା କିଛି ନାହିଁ, ବେକାରୀ ପିଲା, ଆଉ କଣ କରିବୁ? ଖରା ବେଳେ ଗାଧୁଆବେଳେ।
ସେଇଠୁ କୁଆଡ଼େ ଯାଉଛୁ? ଏଇଟା ହେଲା ଜାମୁକୋଳି ଗଛ। ଏଇଟା ତା ସେପଟରେ ହେଇ ସେଟା ଦିଶୁଛି। ତାପରେ ଏଇ ସାଇଡ଼ରେ ଟୋଟାଲି ପ୍ରବଳ ଜାମୁକୋଳି ଗଛ ଏଇଠି। ତା ଦିନେ ଆସିବୁ ଖାଇବି। ଏଇ ଜାମୁକୋଳି ଗଛ ଏଇଗୁଡ଼ା।
ଖରାଦିନେ ଆମ ଏ ବର ଗଛରେ ଜାମୁକୋଳି ଫଳେ।
ହଁ।
ଏ ବର ଗଛ, ଓସ୍ତ ଗଛ ଜାମୁକୋଳି ଫଳେ। ଆଉ ବର୍ଷା ଦିନେ
ଆସିଗଲା।
ଜାମୁକୋଳି ହୁଏ ନା? ବର୍ଷା ଦିନେ ହୁଏ ନା ଜାମୁକୋଳି?
ହଁ, ବର୍ଷା ଦିନେ ବଡ଼ ବଡ଼ ହୁଏ।
ଆଉ କୋଉଦିନ ଛୋଟ ଛୋଟ ହୁଏ।
ଇଏ ପୁଣି ମାର୍ଚ୍ଚ ଏପ୍ରିଲ, ମାର୍ଚ୍ଚ ଆମ୍ବ ମାର୍ଚ୍ଚରେ ଇଏ ହବ।
କାମ ଠକେଇକି ପଳେଇ ଆଇଲୁ।
ସନ୍ଧ୍ୟାବେଳକୁ ଆସିବୁ, ଲଙ୍କା ଲଗେଇବୁ।
ହଁ, ମାର୍ଚ୍ଚରେ ଦୋଳ ପୂର୍ଣ୍ଣିମା ହବ ନା?
ଆସିଲେ ତାର ଫୋନ କରିଦେବି।
ଦୋଳ ପୂର୍ଣ୍ଣିମାରେ ବଉଳ ଫଳିଥିବ। ମାର୍ଚ୍ଚ, ଏପ୍ରିଲ, ମେ ବେଳକୁ ହେଇଥିବ ଆମ୍ବ।
ଏବେ ଏତେ ତ ମସ୍ତ ସଫା ହେଇଗଲା। ଏବେ କିଆ ବଦା ରହୁଥିଲା, ଜାମୁ ଖାଇ ହଉନଥିଲା।
କିଏ ଜାମୁ ଖାଇନଥିଲା, ଖାଉଥିଲା କି?
ଆଉ ଅଧେ ଜାମୁ ତ କିଆ ବଦା ଭିତରେ ପଳଉଥିଲା।
ଗଛ ଚଢ଼ି ଖାଇବ, କିଆ ବୋଦା ଥାଉ କି ଯାହା ଥାଉ।
ଆବେ ଗଛ ଚଢ଼ିବାକୁ ବି ପ୍ରୋବ୍ଲେମ୍ ନା, କିଆ ବଦା ଭିତରେ ପଶିକି ଚଢ଼ୁଥିଲେ। ଏ ପଏଣ୍ଟଟା ସଫା ହେଇଗଲା, ଏଠି ଆମ୍ବ ଗଛ ବି ସଫା ହେଇଗଲା। ଆମ୍ବ ଗଛ ପାରିଲା ବେଳକୁ କିଆ ବଦା ଭିତରେ ବାହାରୁ ନଥିଲା।
ଏଥର ମକା ଲଗାଇନି ତମର?
ଆମକୁ ବି ଭାଗ ରଖିଲେ ଆମର ପାଣି ମଡେଇନୁ ପାଳରେ ପାଣି ମଡେଇବା ହେଲା।
ହୁଁ।
ମାଛ ଧରିବାକୁ ମାଛ ଧରିବା ହେଲା।
ବୁଦ୍ଧି ଅଛି ଆଉ।
ଇଏ ମିଠା ମାଛ ନା ପଙ୍କୁଆ ମାଛ?
ଏ ବାଳିଆ ଫାଳିଆ ପଡ଼ିବ।
ବାଲି ଏରିଆ ନା ପଙ୍କୁଆ ମାଛ ଭଲ ଲାଗେ।
ପଙ୍କୁଆ ମାଛ କଣ ଆମର ପଙ୍କ ଶେଉଳ ଫେଉଳ ଯଦି ଏଡ଼େ ଏଡ଼େ ହବ ତାହେଲେ ଯା ଏଡ଼ିଏ ସେ କିଏ ନବ।
ବିଲ ବୁଲା ସଇଲା। ଆସିବୁ 4ଟା ବେଳକୁ ଲଙ୍କା ଲଗେଇବାକୁ ରାକେଶ?
4ଟା ବେଳେ ନେଇ ଯଦି
ଲଙ୍କା ଲଗେଇବୁ କଣ? ଲଙ୍କା ତାର ବୁଣା ହେଇଥିବ, ସଇଲା, ଉଠିବ।
ହୁଁ।
ତାକୁ ଲଗେଇବୁ ପୁଣି କଣ? ତାକୁ ଗୋଟେ ଗୋଟେ ଆଣି ପୁଣି
ତଳା ପଡ଼ିଛି, ଯାଇକି ବାରିପଟରେ କେତେବେଳେ ଟିକେ କରିଦେବୁ ଟିକେ।
ମାନେ କଣ ତାକୁ ମାନେ ଉଠେଇବୁ, ମାନେ ଗୋଟେ ଗୋଟେ ପୋତିବୁ ପୁଣି।
ହଁ।
ଏ ଯୋଉଟା ପୋଟଳ ପୋତା ହେଲା।
ହଁ।
ଖରା ହେଲା କଣ?
କାଉଁଳିଆ ଥିଲା, ଭାବିଥିଲୁ ଚାଲି ଚାଲି ପଳେଇବୁ ସାମେଶ୍ୱର କତିକି।
ମରି ଯାଇଥିଲି।
ଖରା ହେଇଥିଲା ସେଇଠୁ ରିଟର୍ନ କଣ?
ଯୋଉଠୁ ଖରା ହେଇଥାନ୍ତା ସେଇଠୁ ରିଟର୍ନ, ସେମିତି କିଛି ନାହିଁ।
ଏତେବେଳକୁ ଯାଇକି ତମେ କୋଉଠି ହୁଅନ୍ତନି ଯାଇକି।
ଏତେବେଳକୁ ରିଟର୍ନ କରନ୍ତୁଣି। ସାମେଶ୍ୱର କେତେ ଅଧ ଘଣ୍ଟେ ଲାଗୁଛି ନା, 40 ମିନିଟ୍ 45 ମିନିଟ୍ ଲାଗୁଛି ଚାଲି ଚାଲି। ଯେଉଁ ଟାର୍ଗେଟରେ ଆସିଥିଲୁ ଟାର୍ଗେଟ କମ୍ପ୍ଲିଟ୍। ସାମେଶ୍ୱର ମନ୍ଦିର ରିଟର୍ନ କରିଗଲୁ। ଭାବିଥିଲୁ ପଳେଇବୁ ବୋଲି, ପଳେଇଲୁ ଚାଲି ଚାଲି। ଇଚ୍ଛା ହେଲା ଘରେ ଯାଇ ବୋର୍ ହେଇଥାନ୍ତୁ, ବୁଲି ଆଇଲୁ। ଆଉ ଖରାବେଳଟାରେ ସାମେଶ୍ୱର କତିରୁ ପଳେଇଲୁ ବୁଲିକି। ଚାଲନ୍ତୁ ଏବେ ଘରକୁ ରିଟର୍ନ ଚାଲି ଚାଲିକି।
ଖରା ଫରା ସେମିତି ନାହିଁ ବୋଲି ଏତେ ପଳାଏ।
ଖରା ଥିଲେ ମୋଟେ ଆସିନଥାନ୍ତା। ସେମିତିରେ ବି ଥଣ୍ଡା ଦିନ, ତାପରେ ହାଲକା ହାଲକା ପବନ, ଖରା ନାହିଁ, ଆଉ ମସ୍ତ ଚାଲିକି ପଳେଇ ଆଇଲୁ।
ଟାଇମ୍ ପାସ୍ ହେଇଗଲା ଆଉ।
ଟାଇମ୍ ପାସ୍ ହେଇଗଲା ଆଉ। ଆଜି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ବାଏ।